ଓମ୍ ନମଃ ଶିବାୟ। ସମସ୍ତ ଦର୍ଶକ ବୃନ୍ଦ, ସମସ୍ତ ଶିବପ୍ରେମୀ, ଶିବଭକ୍ତ ଶ୍ରଦ୍ଧାଳୁକୁ, ସମସ୍ତ ପ୍ରେମୀଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଆଜିର କଥା ପ୍ରସଙ୍ଗ ସମ୍ବାଦ ଶିବ ପରମାତ୍ମାଙ୍କ ଯୁଗ ଧର୍ମର ବିବରଣ। କେଉଁ ଯୁଗରେ କିପରି ଭାବରେ ପ୍ରଭାବ ପଡ଼େ ଯୁଗ ଉପରେ, ତାର ଧର୍ମର ବିବରଣ କଥା। ପାର୍ବତୀ ବୋଇଲେ, ଶୁଣ ହେ ଯୋଗେଶ୍ୱର, କଳିରେ ଅଳ୍ପାୟୁ କିମ୍ପା ହେଲେ ନୃପବର? ସତ୍ୟ କରି ମୋତେ ତାହା କହିବା ଗୋସାଇଁ। ଶିବ ବୋଲୁଛନ୍ତି, ତୁମ୍ଭେ ଶୁଣ ପ୍ରାଣ ସଇ। ନାନାଦି ଅକର୍ମ କଳିଯୁଗେ ହେଲା ଆସି, ବିଷ୍ଣୁ କାଷ୍ଠ ହୋଇ ଦାରୁ ବ୍ରହ୍ମେ ଛନ୍ତି ବସି। ପାଷାଣ ଶଙ୍କର ଶକ୍ତି ଭିତରେ ରହିଲେ, ଦେବୀଏ ପଥର ହୋଇ ଦେଶ ଛାଡ଼ିଗଲେ। ପଶୁ ବଧ ଲକ୍ଷ ଲକ୍ଷ ମହିରେ ହୋଇବ, ସ୍ତ୍ରୀ ହତ୍ୟା ବ୍ରହ୍ମହତ୍ୟା କଳନା ନ ଯିବ। ମୃତ୍ୟୁ ହୋଇ ସନ୍ତାନର କାଟିବେ ମୁଣ୍ଡ, କୁହୁକମୟ ଦିଶିବ ସକଳ ବ୍ରହ୍ମାଣ୍ଡ। ମଦ ମାଂସ ଖାଇ ପୁଣି କଲେ ମଦ୍ୟପାନ, ଏଣୁକରି ସୃଷ୍ଟି ଅସତ୍ୟରେ ଜୀବନାଶ। ସତୀମାନେ ସମସ୍ତେ ଯେ ବିଚଳିତ ହେବେ, ସତ୍ୟ କଥା ଛାଡ଼ିଣ ସେ କାମେ ବଶ ହେବେ। ରବିଙ୍କର ତେଜ ପୁଣି ପ୍ରଚଣ୍ଡ ହୋଇବ, ମହାହେମ ପୃଥିବୀକି ଆସିଣ ଗ୍ରାସିବ। ନଦୀମାନେ ପ୍ରଳୟର ପରାୟ ବଢ଼ିବେ, ପ୍ରଜାଙ୍କର କୃଷିମାନ ଧୋଇ ହୋଇଯିବେ। ଇନ୍ଦ୍ର ହିଁ ଦାହେ ପୁଣି ନ ପାଳିବେଟି ଦେଶ, ଏଣୁକରି ସୃଷ୍ଟି ଅସତ୍ୟରେ ଜୀବନାଶ। ବ୍ରହ୍ମା ଅପୂଜା ହୋଇବେ ସଂସାର ମଧ୍ୟରେ, ଗ୍ରାମ ଦେବୀଏ ପଳାଇ ପଶିବେ ବନରେ। ପୃଥିବୀ ଦେବୀ ନିର୍ଦ୍ଦୟ ହେବେ ଦିନୁ ଦିନ, ଶସ୍ୟମାନେ ନ ଫଳିବେ ଆଉ ବୃକ୍ଷ ଗଣ। ସଂକ୍ଷିପ୍ତ ଶିବ ମହାପୁରାଣର କଥା, ପୃଷ୍ଠା 66 ଅଟେ। ଆଜିର ଶିବ ପରମାତ୍ମାଙ୍କ ସମ୍ବାଦ ଶେଷ। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ନମଃ ଶିବାୟ।